କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପିରୁ ନିର୍ବାଚନ ଲଢ଼ିବେ କହ୍ନେଇ ଚରଣ ଡାଙ୍ଗ। ଚଳଚଞ୍ଚଳ ବିଜେପି ଶିବିର। ଆଜି ସାରା ଓଡ଼ିଶାରେ ବିଜେପି ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲା ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ସରୋଜ ପ୍ରଧାନଙ୍କ ନାମ ଘୋଷଣା ହୋଇଥିବା ବେଳେ ଅନ୍ୟପଟେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ କହ୍ନେଇ ଚରଣ ଡାଙ୍ଗଙ୍କ ନାମ ଘୋଷଣା କରିଛି ବିଜେପି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ଟିକେଟ୍ ପାଇବା ପରେ ମନମୁଣ୍ଡାଠାରେ ଶ୍ରୀଯୁକ୍ତ ଡାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଆମେ ସିଧାସଳଖ ନେଇଥିଲୁ ତାଙ୍କ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଡାଙ୍ଗ।
25 ବର୍ଷ ନୁହଁ ତ, ଏଇ ବିଶେଷ କରି ଏଇ 10 ବର୍ଷ ଭିତରେ ବେଶୀ ପରିଚାଳନା ହେଇଛନ୍ତି। ସେ ଦିନ ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଯେଉଁ ଯାହା ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଗୁଡ଼ାକ ଅଛି, ସେଥିପାଇଁ କହ୍ନେଇ ଡାଙ୍ଗ ଆପଣ ପଛରେ ରହିବ। ବିଧାନସଭାରେ ତାଙ୍କର ଯଦି ଜିତିକି ଯାଆନ୍ତି, ଶକ୍ତି ସାମର୍ଥ୍ୟ ହିସାବରେ ସେଠି ନିଶ୍ଚୟ ଭାବେ ଉପସ୍ଥାପନ କରିବ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।